ପତି କି ବିପତି ମୋର କିଏ ଦେଉଛି ଗୋ, ପତି କି ବିପତି ମୋର। ଏଡ଼େ ଉଦିଆ ତାହାର, ଏଡ଼େ ଉଦିଆ ତାହାର, ପିତ ଧରୁଛି ଗୋ, ପତି କି ବିପତି ମୋର। ଖଡୁ ବାଡ଼ିରେ ତା ମୁଣ୍ଡ କରି ଦେବି ଖଣ୍ଡ ଖଣ୍ଡ କରି, ଦେବି ଖଣ୍ଡ ଖଣ୍ଡ। 4 ଦିନ ହେଲା ନୂଆ, 4 ଦିନ ହେଲା ନୂଆ ଖଡୁ କରିଛି ଗୋ, ପତି କି ବିପତି ମୋର। ଝିଅ ମୋର ଗୋଟିଏ, ପୁଅ ମୋର ପଟିଏ ଗୋ, ପୁଅ ମୋର ପଟିଏ। ଦାଣ୍ଡେ ଦାଣ୍ଡେ ବୁଲି ମୁତ, ଦାଣ୍ଡେ ଦାଣ୍ଡେ ବୁଲି ମୁତ ଝାଡ଼ ମାରୁଛି ଗୋ, ପତି କି ବିପତି ମୋର। ହଇଏ ସାଉକରେ।
କଣ ହେଲା ଲୋ ମା?
ଜୁହାର କରୁଛି ବା।
ଐ ସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଉଥା, ମଲ୍ଲା ପର୍ଯ୍ୟନ୍ତ ବଞ୍ଚିଥା, ଏତିକି ମୋର ଆଶୀର୍ବାଦ ଲୋ ମା।
ମାଷ୍ଟ୍ରେ, ତମର କିଛି ଦେବାର ହେଲାନି।
କଣଟା?
ଆଶୀର୍ବାଦ ଆଜ୍ଞା।
କାଇଁ, ତୋର କେମିତି ହଉଛି ପୁଅ?
କହିବି ଆଜ୍ଞା।
କାଇଁ କହୁନୁ?
ଔଷଧ ଗଣେ ହେଇଥା, ତୋ ପାଚଳା ବେଳରେ ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା। ତୋ ସିନ୍ଦୁର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ବଡ଼ ଆଶୀର୍ବାଦ ଦେବା ପିଲାଟା ତ ପୁଅ।
ଦେଇଛି।
ଟାଉଟରିଆ।
ଦେଇଛି।
କଣଟା?
ଆଶୀର୍ବାଦ।
ଏମିତି?
ହଁ ଆଜ୍ଞା।
ଏମିତି ଦିଆଯାଏ?
ଦେଇଛି ଆଜ୍ଞା।
ବୁଢୀ ହେଲା ପର୍ଯ୍ୟନ୍ତ?
ହଁ ଆଜ୍ଞା।
ବାह ଝିଅ।
ହଁ।
କଣ କହୁଥିଲ ମା?
କଣ କହୁଛି ବୋଲେ ସାନ୍ତେ, ତମେ ଆମର ତାଙ୍କୁ ଦେଖିଛ କି ବା?
ହଁ। ମୁଁ କାହିଁକି ଲୋକ ଗୋଟେ ଆମ୍ବୁଲ ଟାଙ୍ଗୁ ଦେଖିବି?
ଦେଖିନ?
ଆମ୍ବୁଲ।
ଆମ୍ବୁଲ ଟାଙ୍କୁ ନାହିଁ ହେ।
ଆଉ?
ମୋ ପତି କଥା କହୁଛି ସାନ୍ତେ।
ପଟିନା ଝିଅ ଗନ୍ଥା ବା।
ପଟି ନାହିଁ, ଗନ୍ଥା ନାହିଁ, ଗିରସ୍ତ।
ଗିରସ୍ତ ନା ବଟସ୍ତ ଲୋ?
ନାଇଁ ସାନ୍ତେ।
ଆଉ କଣ?
ସାମି।
ସ୍ୱାମୀ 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 ସ୍ୱାମୀ।
ଏ ରାମୀ, ପ୍ରତ୍ୟେକ କଥାରେ ତୋର ରାମୀ।
ରାମୀ।
କି ସ୍ୱାମୀ ରେ?
ମୋର ହଉନି କି ଆଜ୍ଞା?
ହଉଛି।
ହେଇକିରି ମୋର ବଳକା ହେଲାଣି ଆଜ୍ଞା।
କଣଟା?
ହେଠି ଲୁଙ୍ଗିଟା।
ଟିକେ ହେଇଯାଇଛି।
ଟିକେ ଟେକିକି ରହୁଛି ଆଜ୍ଞା।
ବାह!
ବେଳେ ବେଳେ ଟିକେ ଘୁଷୁଡ଼ି ଯାଉଛି ଆଜ୍ଞା।
ହଁ ବରେ।
ଲୁଙ୍ଗିଟା ଆଜ୍ଞା।
ହଁ, ବା ବା ବା।
ବହି ପଡୁଛି ଆଜ୍ଞା।
ଝିଅ।
ହଁ।
ସ୍ୱାମୀ ବୋଲେ ଜଗନ୍ନାଥ ସ୍ୱାମୀ।
ନାଇଁ ସାନ୍ତେ।
ହଁ।
ଜାଣିପାରିଲୁନି?
ନା।
ମଗଡ ମଗଡ।
କିଏ ଝିଅ ଗୁଡୁ ଗୁଡୁ ହଉଛୁ? ମାରି ଗୋଟେ ଠିଆ ନତେ ଯେ ତୋ ଡୋଲି ପଟେ କାଢିଦେବି। ଗୁଡୁ ଗୁଡୁ ଆଗା ହଉଛୁ।
ଏ କଣ୍ଟେଇ ଗୋଳି।
ଆଜ୍ଞା। ଆଜ୍ଞା।
ଦିବ।
ଆଜ୍ଞା, ଗୋଟେ ଦେ।
ବଦିନି।
ଆଜ୍ଞା।
ବାଲୁ ବାଲୁ ଏଠି କହୁଛୁ ମଦ ପିଇ ଦେଇକିରି। ଝିଅ।
ହଁ।
ଏ ମା ଏ।
ଓ।
କି ସ୍ୱାମୀ ଲୋ, ମୁଁ ଜାଣିପାରୁନି।
ମଗୁଡୁ କହିଲେ ହେଲେ ଜାଣିପାରିଲନି?
ମଗୁଡୁ ଜାଣିପାରୁନି, ସ୍ୱାମୀ ହେଲେ ମଧ୍ୟ ଜାଣିପାରୁନି।
ସାମେ କହିଲେ ହେଲେ ଜାଣିପାରିଲନି?
ନା।
ମାନେ ମୋ ଘଇତା, ଘଇତା ହେ।
ଘଇତା ଘଇତା ନା ବାମୁଣ ହାତରେ ପଇତା। ନାଟୁ ଗଲେ ଘଇତା, ଘରକୁ ଗଲେ ଘଇତା, ଗାଧେଇଲେ ଘଇତା, ଖାଇଲେ ଘଇତା, ଶୋଇଲେ ଘଇତା, ବଇଲେ ଘଇତା। ଘଇତା ଏ ବାଇଣ ହେଇଥିଲୁ। ନାଟ ଗଲେ 1500 ମିଳିବ, ଘଇତା ଗଲେ କିସ ମିଳିବ?
ଏ ରଣୀ।
ଆଜ୍ଞା।
ବଣିକି ବୁଝିଲା ବୁଝୁଛୁ ତ?
ଛାନ୍ଦ ଟିକେ ବୁଝେଇ ଆଜ୍ଞା।
ବାମା, ବାଦିନି।
ଆଉ ଆଉ 2-4 ମାସ ଯାଉ ଆଜ୍ଞା।
ମୂର୍ଖ, ଟାଉ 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 ସବୁ ହଉଛି। ଝିଅ।
ଓ।
ଏ ମା।
ଓ।
ଘଇତାଟା କୁଆଡେ ପଳେଇଛି କିଲୋ?
ହଁ ବା।
ଖୋଜି ଖୋଜି ଏ ପାଟପୁର ଗାଁକୁ ଆସିଛୁ।
ହଁ।
ଏ ମା।
ହଁ।
ଘଇତା ବୋଇଲେ କେତେ ଆମର ବାବୁ ମାନେ ବସିଛନ୍ତି ଲୋ ମା।
ହଁ ହଁ।
ଏତେ ଲୋକ ଗହଳିରେ ତ ଘଇତାଟା କୋଉଠି ଅଛି ଯେ ମୁଁ କଣ ଜାଣିଛି କିଲୋ?
ଇମା, ଜାଣିନ କି ସାନ୍ତେ?
ତା ରୂପ, ବର୍ଣ୍ଣ, ଖୁଣ, ଗୁଣ, ଲୋକଟା ଦେଖିବାକୁ କେମିତି ଟିକେ ଖୋଲିକିରି କହିଲୁ।
ସବୁ ଯାକ ଖୋଲି କହି?
ହଁ।
ମତେ ତ ଲାଜ ଲାଗୁଛି ଆଜ୍ଞା।
ଲାଜ କର ନା, ପୁରା ଖୋଲିକିରି କହ।
ଇମା, କିଛି ସୁନ୍ଦର ନାହିଁ କି ଦିଆ କହିଦେଇ ଖୋଲିକିରି।
ସୁନ୍ଦର ଚାପୁ ଲୋ, ସୁନ୍ଦର ଚାପୁ, କିନ୍ତୁ କଚୁ ଦେଖେ।
କଣ କରୁଛୁ ରେ?
କଣ ନ କରୁଛି ହେ?
କଣ କରିପାରୁଛୁ ରେ?
କଣ ନ କରୁଛି ହେ?
କଣ କରିପାରୁଛୁ ବା?
କାମ କରୁଛି ଆଜ୍ଞା।
କି କାମ?
କେଶ ସଜେଇ ନାଇଁ, ଛୁଇଁବା ନାଇଁ ଆଜ୍ଞା, ଆପଣଙ୍କ କ୍ୱାଲିଷ୍ଟିକ ଜିନିଷ ଆଜ୍ଞା। କେଶ ସଜେଇଛି ମୁଁ, ବାଜା ସଜେଇଛି ମୁଁ, ପେଡ଼ ସଜେଇଛି ମୁଁ, ନାଇଁ ତମକୁ ନାଇଁ, ଝୁମୁକା ଗାଡ଼ିଛି ମୁଁ। ଆଉ ସୁନ୍ଦର ଚାପୁ, କିନ୍ତୁ କଚୁ ଦେଖେ।
ହେବ।
ଆଜ୍ଞା।
ଏଠି ପହଞ୍ଚିଲେ 5ଟା ବେଳେ।
ହଁ, 5ଟାରେ ଆଜ୍ଞା।
5ଟାରୁ 9ଟା ଯାଏ ସେ ଉପରେ କିଏ ଶୋଇଥିଲା?
ଶୋଇଥିଲି ମୁଁ।
ଆଉ କଲୁ କେତେବେଳେ?
ଶୋଇକିରି ଆଜ୍ଞା କରିଛି ଆଜ୍ଞା।
ଯୋଉ କରୁଛୁ ରେ ପୁଅ।
ମା ଗଙ୍ଗା ଆଜ୍ଞା ଜାଣିଅ।
ମା।
ମା ଗଙ୍ଗା ଆଜ୍ଞା ଜାଣିଅ।
ବସି ପଡେ କଣ?
ଆଜ୍ଞା, ଶୋଇପଡି ଆଉ।
ହଁ, ତୋ ଇଚ୍ଛା।
ହଁ।
ଝିଅ।
ହଁ।
ଏ ମା।
ହଁ।
ସୁନ୍ଦର ହଉ କିମ୍ବା ଅସୁନ୍ଦର ହଉ, ଯାହାହେଲେ ସ୍ୱାମୀ ତ।
ହଁ।
ଟିକେ ଖୋଲିକିରି କହିଲୁ ମା।
ଖୋଲିଦେବି?
ହଁ।
ମୋ ଘଇତାକୁ ତମେ କହିବନି ନା?
କେହି କହିବେନି।
ସେ ସାଇରେ ହଉଥିଲା, କିଏ ଗୋଟେ କହିଦେଇଥିଲା ଫୋନ କରି, ତମ ମାଇକିନା ଆସିଥିଲା, ସବୁ ଯାକ ଖୋଲି କହିଲା ବୋଲି କହିଦେଇଥିଲା ଆଜି।
ନାଇଁ, କିଏ କହିବେନି, କହ।
ଖୋଲିଦେଇ ନା? ଏଠି ଏତିକି।
ହୁଁ।
ଏତିକି ଏତିକି।
ଏ ବୋପା ଭାଇ, ବୁଆ ସିଣ୍ଡା ପରିବା ଦଉଛି ଆଜ୍ଞା।
ଝିଅ।
କି ମାଡଳ କାଞ୍ଚନ।
ଝିଅ।
ହଁ।
ତୋତେ ମୁଁ ଓଢ଼ଣା ଖୋଲିବା କଥା କହୁନି ଲୋ।
ଆଉ କଣ କହିଲ ବା?
ତୋ ଘଇତାର ଚେହେରାଟା କହ।
ଚେହେରାଟା?
ହଁ।
ଖୋଲି କହିବି?
କହିଦେଲ ମା।
ଯେନ୍ ଗାଁରୁ ଆସିଛୁ ରେ ତୋର ଚେହେରା, ତୋର ଚେହେରା ରେ ତୋର ଚେହେରା ପାଗଳ କଲା କୁମାରୀ ଲାଲା, କୁମାରୀ ଲାଲା ରେ କୁମାରୀ ଲାଲା, ମତେ ଭୁଲି ନାଇଁ ଯିବ, ମୋର ପାଶେ ପାଶେ ଥିବ, ମତେ ଭୁଲି ନାଇଁ ଯିବ, ମୋର ପାଶେ ପାଶେ ଥିବ, ସବୁବେଳେ ଦଉଥିବୁ ମତେ ଚାକରା। ମିଲି ଆଇରେ ମିଲି ପାଗଳ କରିଦେଲା ରେ ତୋର ଚେହେରା, ପାଗଳ କରିଦେଲା ରେ ତୋର ଚେହେରା। ସାଉକାରେ ଗାଁ ତା ଚେହେରାଟା ପୁରା ପାଗଳ କରିଦେଇଛି।
ଓ।
ମୁଁ କଣ ବା କହିବି?
ପାଗଳ କରିଦେଲା ରେ ତୋ ଚେହେରା, ପାଗଳ କରିଦେଲା ରେ ତୋ ଚେହେରା, ପାଗଳ କରିଦେଲା ରେ ତୋ ଇଶାରା।
ଏଠି ଏମିତି ଏଇ ଲାଷ୍ଟକୁ ବସଧିଆରେ ମିଶେଇଛୁ, ଭୂମି ଏବେ ଅଣ୍ଡାଳୁଛୁ।
କାଲି ଯାଇଥିଲି କଟକ, ସେତ ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେତ ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି।
କଣ?
ତୋ ପାଇଁ ଘୋଡ଼ାର ବାଳ।
କଣଟା? କଣ କରିବ?
ଆଜ୍ଞା।
ହାଁ?
ବେକରେ ପିନ୍ଧିବ।
ବାଳ?
ହଁ ଆଜ୍ଞା।
ଘୋଡ଼ା ବାଳ?
ହଁ, ଘୋଡ଼ା ବାଳ।
ଦୃଷ୍ଟି ପଡିଯିବ।
ହଁ ଆଜ୍ଞା, ମୋ ମାଇପ ଏଡେ ସୁନ୍ଦର ଆଜ୍ଞା, ଗୁଲୁଗୁଲିଆଟା ଆଜ୍ଞା, ବେକରେ ପିନ୍ଧିବ, ଅଣ୍ଟାରେ ପିନ୍ଧିବ, ଗୋଡ଼ରେ ପିନ୍ଧିବ, ମୋ ମାଇପ ଦୃଷ୍ଟି ପଡେନି ଆଜ୍ଞା।
ଘୋଡ଼ା ବାଳ।
ହଁ, ଘୋଡ଼ା ମୋ ମାଇପ ଲୋ।
ଏଇ, ଏଇ। ଆରେ, ଏଟା କିଏ ଲୋ ଏମିତି ହଉଛି ଏଇଟା?
ଭଲ ଲାଗିଲା।
କେଜାଣି, ଏ ଗାଁଟା ଯା ବାଇଆଟା, ଉଦୁ ବାଇଆଟା ଏଇଟା।
ଉଦୁ ବାଇଟା ଉଦୁ ଉଦୁ ହଉଛି। ଝିଅ।
ହଁ।
ଏମିତି କେତେ ବାୟା ଅଛନ୍ତି ଲୋ?
ହଁ।
ଦେଖିଲେ ଆଉ ଟିକେ ବାୟା ପ୍ରକୃତି।
ବୋଲେ ଆସୁ ଆସୁ ତ ଜଣେ ଫୁଲ ଫିଙ୍ଗିଦେଲା, ଦେଖୁଛ, ସେ ବାଇଆଟା ଇଏ ଡବଲ ବାୟା।
ଏ ଝିଅ, ତଥାପି ଚେହେରାଟା ଟିକେ ଖୋଲିକିରି କହିଲୁ।
ଆଁ? ହଁ। ଖୋଲିକିରି କହିବି?
ତୋ ଘଇତାର ଚେହେରାଟା।
ଜନ୍ମ ଯିବରେ ଗୋରାଟା, କେନ୍ଦୁ କାଠ ପରି ଦୋରାଟା, ଉଚ୍ଚ କଲେ ତାଳ ଗଛର ଅଧେ, ଚିକଣ ବୋଲିବ ଖଜୁର ଗଛର ଅଳି ଆଣିଛି, ମୁଣ୍ଡ ହଉଛି ହଣ୍ଟା ପରି, କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଯିବ ଆଜ୍ଞା।
ହଁ, ହଁ। ହଁ, ହଁ। ହଁ, ହଁ। ଶାବଳ?
ହଁ।
ସେଟା ମନୁଷ୍ୟ ନା ପଶୁ ଆ?
ମନୁଷ୍ୟ ପଶୁ ଦିଟା ଯାକ ତା ପାଖରେ ବେମାରଟା ଅଛି ଆଜ୍ଞା।
ରେଣ୍ଡ୍ରା।
ମାଇରେ ସୁଣ୍ଡୁରା।
କିଏ ରେ ପୁଅ?
ଇଏ ସରାରୁଆ ମାରି ଚାପୁ।
ଚୁପ।
ତୁ ଚୁପ।
ମାରି ସେପରେ ସେଟା।
ମାରି ଚାପୁରେ।
ଏ ଯିବଟା କାଲୁ।
କାଢିବି ଆଜ୍ଞା।
ହଁ।
କାଲି ଡରିବନି ତ?
ଆଁ?
କାଲି ଡରିବନି ତ?
ମୁଁ କାଁ ଡରିବା? କାଇଁ କାଇଁ?
କାଲି ଆଜ୍ଞା। ଏ ଠୋପାଟି ପଡିଗଲା ଆଜ୍ଞା।
ଜିଭ କାଇଁ ରେ ଜିଭ?
ଯିବ ନା ଆଜ୍ଞା।
ଆଉ କଣ?
ନାଳ ଟିକେ କାଲି।
ଛି ଦେ, ଚାପି ଦେ।
ତୁ ଚାପି ଦେ। ମଲେଇ ମଲେଇ।
କି ମଲେଇ?
କୁଲଫି ମଲେଇ।
ଦେଇଛୁ କେବେ?
ଡାଙ୍ଗ ମଲେଇ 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 ମଲେଇ।
ଏ ମୂର୍ଖ। ଏ ମା ଏ।
ହଁ।
ଏଇଟା ଗୋଟେ କିରେ ମଦୁଆଟା ତୁ କହିବା କଥା, ଏଇଟା ହେଲେ ବଜ ବଜ ହଉଛି।
ହଁ।
ତୁ ଯୋଉ ଲୋକଟା କହିଲୁ ସେ ଲୋକଟା ଏଠି ଆସିଥିଲା।
କୁଆଡେ ଗଲା?
ମଦ ଗୁଡିଏ ବି ଦେଇ ପଳେଇ ଆସିଲା।
ହଁ।
ମୋ ସହିତ ଜାଗାରେ ଖାଲି ବିଜି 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 ବିଜି।
ଗିଜି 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 ଗିଜି।
ବଜ ବଜ।
ବଦ ବଦ।
ଚୁପ୍।
ଚୁପ୍।
ବାବେ।
ବାବା।
ବସିଲୁ।
ବସିଲୁ।
ବାଚସ୍ପତି।
ବାଚସ୍ପତି।
ଆରେ ଗଜାନନ।
ଗଜାନନ।
ଏ ମା।
ଏ ମା।
ତୁ ତ କହିଲି ନା ଧୀରେ ବୋଲି।
ତମେ କହିଲୁ ପରା, ତମେ ଧୀରେ ବସ ବୋଲି।
ପାଟି କରୁ ପାଟିରେ ଆସିଲେ ରେ ପୁଅ।
ଏ ପୁଅ, ମୋ ପାଟି ଆସିଲେ ମୋ ଘଣ୍ଟା କଥା କରୁ ପୁଅ।
ହଁ।
ତଳ ପାଟି ସିଲେଲେ ଉପର ପାଟି କଥା କହ, ଉପର ପାଟି ସିଲେଲେ ତଳ ପାଟି କଥା କହ।
ଦିଟା ସିଲେ ଦେଲେ।
ଏଇଟା।
କୋଉଟା?
ମୋର ଆଜ୍ଞା ସବୁ ଅଛି ଆଜ୍ଞା।
ବସି ଝିଅ।
ହଁ।
ଯୋଉ ଲୋକଟା କହିଲି ସେ ଲୋକଟା ଏଠି ଆସିଥିଲା।
କୁଆଡେ ଗଲା?
ବଜ ବଜ ହେଲା, ଲାଷ୍ଟ ମତେ ଲାଗେ ଝାଡା ଯିବି ବନ୍ଧଟା କପାଳେ।
ମାଷ୍ଟ୍ରେ, ଝାଡା ଯିବି ବନ୍ଧଟା କପଡ଼େ।
ପୋଖରୀଟା।
ପୋଖରୀଟା କପଡ଼େ।
ବନ୍ଧ ତ ମୁଁ ଜାଣିନି ମା।
ହଁ।
ସିଧା ମୁଁ ନଦୀ ଆଡେ ପଠେଇଦେଲି, ଏ ପଛପଟେ ଧାଇଁଲା, ତୁ ଯା ଧରି ଆସିବୁ।
ପଛପଟେ?
ହଁ।
ଇଆଡେ ନଦୀ ଅଛି?
ନଦୀ ଅଛି ଲୋ ମା।
ଆଜ୍ଞା, ଟାଇମ କେତେଟା ହେଲାଣି ଦେଖବା।
ହେ, 11ଟା।
11ଟା ରାତି ହେଲାଣି। ଏ ମା, ଆଜିକାଲି ଯୁଗ ଭଲ ନାହିଁ, ମୁଁ କୁଆଡେ ଏକୁଟିଆ ଯିଆ?
ଡରୁଛୁ ଡରୁଛୁ।
ଜାନା, ନଦିଆରେ ଯେତେ ଯିବୁ ଛୋଟ ଭାଲୁ ଅଛି, ବି ବି ବିଦା ଦେବା ଖରା ଖାଇଲା ପରିକା ଖାଇଦ ସନ୍ତା ପାଗ ଦେଲେ ଝିଅ।
ଏ ତୋତେ କହିଲି ଚୁପଚାପ ଧୀରେ ବସିବ।
ଆଜ୍ଞା। ଏ ପା ଯନ୍ତ୍ରପାତି ପୁରା ହାତ ପକେଇବ।
ଏ ମୂର୍ଖ। ଏ ମା।
ହଁ।
ନଦୀ ଆଡେ ଗଲା, ଯା ନା ମା, ଧରି ଆସିବୁ, ଶୀଘ୍ର ଯା।
ହେଲେ ଯିବି।
ଯା।
ଆସିଲେ ବାନ୍ଧି ରଖିଦବ ନା?
ଆଉ ଛାଡ଼ିଗଲ।
ହଉ, ଯାଉଛି।
ଯା।
ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହ ଯାଅ ଗୋ ବିତି। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହ ଯାଅ ଗୋ ବିତି। ଦେଖ ଆକାଶ କହେ ନୀଳ ଜୋଛନା କାନ୍ଧେ, ଦେଖ ଆକାଶ କହେ ନୀଳ ଜୋଛନା କାନ୍ଧେ, ତୁମେ ମୋ, ମୁଁ ତମ ଜୀବନ ସାଥୀ। ଏମିତି ରାତି ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହୁ ଯାଅ ଗୋ ବିତି, ତୁନି ତୁନି କଥା କହୁ ଯାଅ ଗୋ ବିତି। ଝରି ଝରଣା ସାଗରରେ ମିଶାଇ ଯାଏ, ଜହ୍ନ।
ତନେ କଥା କହୁ ଯାଅ ଗୋ ବିତି, ତୁନେ ତନେ କଥା କହୁ ଯାଅ ଗୋ ବିତି। ହଇକେ ସାନ୍ତେ।
ହଁ।
ଗାଁଟା ଯାକ ବୁଲି ବୁଲି ଗଲି, କାଇଁ କୋଉଠି ଦେଖିପାରିଲିନି ତ ମୋର ବୁଢାକୁ।
ତୋ ବୁଢାକୁ?
ହଁ।
ଗାଁଟା?
ହଁ, ଗାଁଟା ଯାକ ବୁଲି ବୁଲି ଗଲି, କାଇଁ କୋଉଠି ଦେଖିପାରିଲିନି ମୋ ବୁଢାକୁ।
ମା।
ହଁ।
ସେ ଫୁଲ ଗଛ ମୂଳେ ଦେଖିଲୁ ଏଇଟା ପରା।
କୋଉଟା ବା?
ଏଇଠି ଦେଖି।
ମତେ କିମ୍ପା କଲ ଲୋଡା ମୋହର ବୁଢା ଗୋ, ମତେ କିମ୍ପା କଲ ଲୋଡା ମୋହର ବୁଢା ଗୋ, ମତେ କିମ୍ପା କଲ ଲୋଡା। ଘରେ ତ କନା ନାହିଁ ପିନ୍ଧିବାକୁ ଏତେ କାହିଁ, ପିନ୍ଧିବାକୁ ଏତେ କାହିଁ। ମୋର ମୁଣ୍ଡରେ ନାହିଁ ରେ ତେଲ, ମୁଣ୍ଡରେ ନାହିଁ ରେ ତେଲ, ତେଲ କି ଜଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା ମୋହର ବୁଢା ଗୋ, ମତେ କିମ୍ପା କଲ ଲୋଡ଼ା। ଭାତ ହାଣ୍ଡି ବସିଥିଲା, ଚୁଲି ଟିକେ ତ ଥିଲା ଗୋ, ଚୁଲି କି କିଛି ନଥିଲା। ହେଇଠି ସାନ୍ତେ, ମୁଁ କାହା ଘରକୁ ଜାଣି ଗଲି ଜାଣିଛ?
କାହା ଘରକୁ?
ହେଇଠି ମୋ ଘଇତା କହିଲା, ଖରା ଦିନ ହେଲାଣି, ଭାତ ଟିକେ ବସେଇ ଦେ, ପଖାଳ ଭାତ କଲି କହିଲେ। ମୁଁ ଗଲି, କାହା ଘରକୁ ଗଲି ଜାଣିଛ?
କାହା ଘରକୁ?
ହେଇଠି ରାମ ଘରୁ ଗଲି ମୁଁ ଯେ, ରାମ ଘରୁ ଗଲି ମୁଁ ଯେ, ମୂଳା ଦି ବିଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା ମୋହର ବୁଢା ଗୋ, ମତେ କିମ୍ପା କଲ ଲୋଡ଼ା। ଯାଉ ହାଣ୍ଡି ବସିଥିଲା, ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା। ପଡ଼ିଶା ଘରକୁ ଗଲି, ପଡ଼ିଶା ଘରକୁ ଗଲି, ମାଣ୍ଡିଆ ବିଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା ମୋହର ବୁଢା ଗୋ, ମତେ କିମ୍ପା କଲ ଲୋଡ଼ା। କାଞ୍ଜି ତ କିଛି ନ ହେଇଟିଏ ସାନ୍ତେ, ମୋ ଘଇତା କହିଲା ଯାଉ କର, ତାପରେ କହିଲା କାଞ୍ଜି ଟିକେ ବସ ହେ।
ହଁ।
କାଞ୍ଜି ହାଣ୍ଡି ବସିଥିଲା, ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା।
ଜିତୁ ଘରୁ ଗଲି ମୁଁ ଯେ, ଜିତୁ ଘରୁ ଗଲି ମୁଁ ଯେ, ଖୁଦ ଦି ବଡ଼ା ଗୋ ମତେ କିମ୍ବା କଲ ଲୋଡ଼ା, ମୋହର ବୁଢ଼ା ଗୋ ମତେ କିମ୍ବା କଲ ଲୋଡ଼ା। ସାନ୍ତେ, ମୋ ଘଇତା ଖରା ଦିନ ଆସିଲାଣି, ଯାଉ ବସ କାଞ୍ଜି ବସ ସବୁ କିଛି ନିଆଗା କହିଲା, ଏ କୁଆଡେ ଗଲା ବା?
ଓ। ତୋ ବୁଢା?
ହଁ।
ଏଇଟା ଦେଖିଦି।
କୋଉଟା ବା?
ଏଇଠି ବୁଢାଟା ଠାଉକିଆ ଚୋରଟା ଦେଖାଯାଉଛି।
ମୋର ବୁଢା କୁଆଡେ ଗଲା ହେ?
ଏ ଲୋ।
କୋଉଟା ସେଇଟା?
ହଁ, ଦେଖ।
ଏଇଟା ବାଇଆଟା ଆଜ୍ଞା।
ବାଇଆଟା?
ହଁ।
ହଇରେ, ତୁ ବାଇଆଟା?
କିଏ କହୁଛି ବାୟା?
ଏ ଗାଁର ପିଲା ଗୁଡାକ।
ତୁ ବାୟା।
ତୁ ବାୟା।
ତୋ ବାପା ବାୟା।
ଏଇ।
ତୋ ମା ବାୟା।
ଏଇ।
ତୋ ମାଉସୀ ବାୟା।
ପାଟି ବନ୍ଦ କର।
ତୋ ମଉସା ବାୟା। ଆଇଆ ମାୟା ଖାଇଆ, ଉଞ୍ଚ ପିଣ୍ଡା ଦେଖି ଶୋୟା, କାମ ପଡିଲେ ନା ମୁଁ ବାୟା ଆଉ।
ନହେଲେ ଭଲଟା।
ହଁ ଆଜ୍ଞା।
ଆଉ ତୁ କୋଉଟା ଜାଣୁନୁ?
ଆଜ୍ଞା, କା ଦୋକାନରେ କେତିକି ମଦ ପିଉଛି ସେତେବେଳେ ଜାଣିପାରିଲି ଆଜ୍ଞା। ବାକି ପଇସା ମାଗିଲାରୁ ମୋର ବାୟା ପ୍ରକୃତି ବାହାରି ପଡୁଛି ଆଜ୍ଞା।
ହଁ।
ହଁ ଆଜ୍ଞା, ମୋ ବାପା ଗାଁ ଜାତିର ପୁଅ ବିଲୁକୁ ପିଢିଆ ନେବୁ ଚେନି ବେନି ଖାଇଦଉଛି ଆଜ୍ଞା। ସେତେବେଳେ ମୋର ବାୟା ପ୍ରକୃତି ବାହାରି ପଡୁଛି।
ତୁ ଝୁଣା ମରାଟା।
ହଁ ଆଜ୍ଞା, ଆଇଆ ମାୟା ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋୟା, କାମ ପଡିଲେ ନା ମୁଁ ବାୟା ଆଉ।
ଝିଅ।
ହଁ।
ଜାଣିବା ଏଇଟା କାମ ପଡିଲା ବାୟା ପ୍ରକୃତି ଭାରି ପଡୁଛି।
ହଁ।
ଏଇଟା ଏକା ଝିକିଆଣି ନିଶା ଛଡା।
ଏଇଟା ଏକା ହଇରେ ବାଡିଖିଆ ରହିଚଳା ମଦୁଆ ରହିଖିଆ।
କିସ ଲାବେ ଗୁଡ଼ି ସିମେଣ୍ଟ ହରା ପିଲା।
ଝିଅଟା ଗାଳି କରୁଛୁ।
ମୋ ମାଇପ ମୁଁ କଣ ଗାଳି କରୁଛି କି ଆଜ୍ଞା?
କଣ କହିଲୁ?
ଆ ବୋପା ଶଳା, ଆ ବୋପା ଶଳା ଗୁଡ଼ି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା, ସେଥିପାଇଁ ଆକୁ କହିଲୁ ଗୁଡ଼ି ସିମେଣ୍ଟ ହରା ପିଲା।
ପିଲା।
ହଁ। ଏ ଭାଷା ଶୁଣି ମାଇପ।
କେଉଁଟା ହେଲା ବା?
ବେଶୀ ପାଟି କରୁନୁ, ପଇସା ନେବୁ ମଦ ଦେବୁ, ପଇସା ନେବୁ ମଦ ଦେବୁ, ବେଶୀ ପାଟି କାଢିବୁ ଠିଆରେ ଫଡ଼ା କରିଦେବି। ମତେ ଚିହ୍ନିଛୁ ନା?
କିଏ ରେ ତୁ?
ମୁଁ ହଉଛି ଘୋଡ଼ା ସିଂ ମହାପାତ୍ର MBBS। ଧାଇଁଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି। ମୁଁ ହଉଛି ଘୋଡ଼ା ସିଂ ମହାପାତ୍ର MBBS ଆଜ୍ଞା।
କେଡ଼େ ବଡ ନମ୍ବର ତୋର ନାଁଟା?
ବେଳୁ ସେ ମୋ ନମ୍ବର ନାଁଟା ଆଜ୍ଞା।
ଘୋଡ଼ା ସିଂ
ମହାପାତ୍ର MBBS, ମୁନା ଭାଇ MBBS।
ଏତିକି ଜାଗା ପାଟିରେ ଆସିବନି ମୋର।
ଆଜ୍ଞା।
ଏ ବା।
ହଁ।
କଣ କହୁଛି ଶୁଣେ।
କଣ?
ହଇରେ ବାଡିଖିଆ।
କିସ ହେଲା ବେ?
ହଇରେ ରହିଚଳା।
ଏ ରଜଳାଣୀ।
ହଇରେ ଛତ୍ରପତି।
ଏ।
ଛତ୍ରପତିର ଅର୍ଥ କଣ ଜାଣିଛୁ?
ନାଇଁ ଆଜ୍ଞା।
ଆଉ ଯାହାହେଲେ ଧୀର ହେଇଯା, କଣ କହିଲି।
ହଇରେ ବାଡିଖିଆ।
ଏ ବାଡ଼ି ଛାଣି।
ତୁ ଯା।
ହଁ।
ଘରେ ଚାରି ଚାରିଟା ପିଲା ରଖିକି ଆଇଛୁ।
ପିଲା।
ସେ ପିଲା ନୁ କିଏ ସମ୍ଭାଳିବେ, ତୋ ବୋପା?
ଏ ସେ ପିଲା ଜଣେ ମୋର।
ତୋର ଆଗା।
ସେ ପିଲା ଜଣେ ମୋର।
ତୋର ଆଗା।
ମାଷ୍ଟ୍ରେ।
କଣ ହେଲା?
ପିଲା ଜଣେ ମୋର।
ଏ ପିଲା ତୋର ନାଁ କାହାର?
ପିଲା ମୋ ନାଁ ଆଜ୍ଞା।
ପିଲା।
ପିଲା ମୋ ନାଁ ଆଜ୍ଞା।
କେମିତିଆ?
କେମିତି ବୋଇଲେ ଆଜ୍ଞା, ମୁଁ ଯେତେବେଳେ ସୁରଟ ଯିବାକୁ ବାହାରିଲି।
ସୁରାଟରେ ଥିଲୁ?
ହଁ ଆଜ୍ଞା, ମୁଁ ଯେତେବେଳେ ସୁରଟ ଯିବାକୁ ବାହାରିଲି, ମୋ ମାଇପୁକୁ ନେଇକିରି ମୋ ଶ୍ୱଶୁରରେ ଛାଡ଼ିଦେଲି ଆଜ୍ଞା।
ହଁ।
ସୁରଟରେ 2-4 ମାସ ରହିଲି ଆଜ୍ଞା।
ରହିଲୁ।
ହଁ ଆଜ୍ଞା, ମତେ ଟିକେ ଏଡ୍ସ ବିମାର ହେଇଗଲା ଆଜ୍ଞା।
ସେଠି ଯା, ଏଡ୍ସ ହେଇଛି?
ଏଡ୍ସ ହେଇଛି ଆଜ୍ଞା।
ଚେକଅପ୍ କରୁଛୁ ତ?
ଚେକଅପ୍ କଲି, ବ୍ରହ୍ମପୁରରେ ଓହ୍ଲେଇଲି, ଫାଷ୍ଟରେ ଗଭର୍ଣ୍ଣମେଣ୍ଟ ମେଡିକାଲ ଚେକଅପ୍ କଲି, ତାପରେ ମୋ ଘରକୁ ଆଇଲି ଆଜ୍ଞା।
ତଥାପି ଦି ହାତ ଛାଡି ରହୁ।
ହଁ ଆଜ୍ଞା।
ଚେକଅପ୍ କରି ଆସିଛୁ?
ଆସିଲି ଆଜ୍ଞା।
ନେଇକି ତାର
ମୋ ବୋପାକୁ ଡାକିଲି, ମୁଁ କହିଲି ଯାଉ ମୋ ମାଇପୁ ଧରି I ଆଜ୍ଞା।
ହଁ।
ମୋ ବୋପାର ତା ଗାଣ୍ଡିରେ ଗାଣ୍ଡିରେ ଆତା।
ପଛରେ ପଛରେ।
ପଛରେ ପଛରେ ଆଜ୍ଞା ଆତା ଆଜ୍ଞା। ମୋ ଘରୁ ଏକୁଟିଆ ଗଲା, ବର୍ଷ ପରେ ଗୋଟେ ପିଲାଟେ ଧରି ଆଇଲା। ମୋ ଘରୁ ଖାଲିରେ ଗଲା, ଗୋଟେ ପିଲା ଧରି ଆଇଲା। ଯେତେ ଥର ଯିବା ଆଜ୍ଞା ଖାଲିରେ ଯାଉଛି, ଯେତେ ଥର ଆଇବା କାଖରେ ଗୋଟେ ପିଲା ଧରି ଆଉଛି। ଯେତେବେଳେ ମୋ ଘରୁ ଖାଲିରେ ଯାଉଛି, ଆଇଲା ଗୋଟେ କାଖରେ ଗୋଟେ ପିଲାଟେ ଧରି ଆଉଛି। ସେ ପିଲା କଣ ମୋର?
ପିଲା ତୋର ନାହିଁ?
ପିଲା ମୋର ନାହିଁ ଆଜ୍ଞା।
ବଡ ପୁଅଟା?
ବଡ ପୁଅଟା ହଉଛି ଆଜ୍ଞା ମଙ୍ଗଳ ହେଇର।
ଶୋଇପଡ଼ିଲା କି ଘରେ?
କିଛି ଜାଣିନୁ ଆଜ୍ଞା, ସବୁ ଜାଣିଛୁ ଯେ ହେଲା।
ବଡ ପୁଅଟା ବାଙ୍ଗରା ବାଙ୍ଗରା ହେଲେ ଆଉ ମଝିଆ ପୁଅଟା?
ମଝିଆ ବଡ ମୋ ଦାଦାର।
ତୁଳସୀ ମାଳି ପକେଇଛନ୍ତି।
ଲୋକ ଦେଖିବାକୁ ମିଳିଲେ ତତାଡ଼ିରେ ଖାଇଦଉଛି। ଲୋକ ଜାଣିନି ଆଜ୍ଞା, ଫିକେଇ ଦଉଛି, ତତାଡ଼ିରେ ଖାଇଦଉଛି।
ଆଉ ସାନ ପୁଅଟା?
ସାନ ପୁଅଟି ଆମ ରାଜାର।
ରାଜା।
କିଛି ଜାଣିନୁ ରେ ଉଲୁକ ମୁହାଁ।
ଏଇଠି ବାନ୍ଧେ, ଏଇଠି ବାନ୍ଧେ, ସିଆଡେ ଯାଇ ପଳଉଛି ରେ ପୁଅ।
ଏ କୁହନା ଆଜ୍ଞା, ଆ କଥା ଜାଣିନି ଭିତରକୁ ଛଡା ଆଜ୍ଞା।
ହେଲେ ପିଲା ତୋର ନାହିଁ?
ପିଲା ଆଜ୍ଞା ହଗ୍ୟ ମୁତ୍ୟ କେ କାମେ ଭାବ କୁଆଡେ ନାଟ କରିକି ଯାଇଥିବି ଆଜ୍ଞା, ଖାଇବି ଶୋଇବି ବୋଲି କହିଲା ବେଳକୁ ଆଜ୍ଞା ମତେ ଶୋଇ ଦଉନି ଆଜ୍ଞା। ପିଲା ମୋର ଆଜ୍ଞା।
ମାଇପଟା?
ମାଇପ ମୋ ମାଇପ ଆଜ୍ଞା।
କିଛି ଜାଣିନୁ
ହଟି ମୋ ମାଇପ ଆଜ୍ଞା। ହଁ ଆଜ୍ଞା, ମୁଁ ଗିଜେ ନଗରୀ ବାହାରୁଛି ଆଜ୍ଞା।
ଆଉ କିଏ କଣ ଏବେ ଶଗଡ଼ରେ ବାହୁଛି?
ଆଉ ଶଗଡ଼ ଅଛି କି? ଆଗେ ଥିଲା ଶଗଡ଼।
ଶୁଣେ।
ଡିଜେ ଡିଜେ।
ମାଇପ ତୋର।
ମୋ ମାଇପ ମୋ।
ପିଲା ତୋର ନାହିଁ।
ଏ ହେ, ପିଲା ହଗିଆ ମୂର୍ତ୍ତି।
ଏ ମା।
ହଁ।
କେମିତି କଥାବାର୍ତ୍ତା ଦେଖୁନୁ।
ଏ ରହିଜଳା ମଦୁଆ ମାନଙ୍କର ବୁଦ୍ଧି ତ ସେଇଆ ଆଜ୍ଞା।
ନିଶା ଛାନିଲୋ।
ନା।
ଛଡ଼ା।
ହଇରେ ବାଡ଼ିଖିଆ।
ଏ କିସ ଲାବେ ବାଡି ଛାଣି?
ଶାଗ ତୋଳିଲା ପରେ ହ ଆଜି।
ଏ ମତେ ଦି ପ୍ରକାର ଶାଗ ତୋଳେ ଜଣା ଆଜ୍ଞା।
ଏ ତୋତେ କି ସାହାର?
ମତେ କି ସାହାର ନା ଆଜ୍ଞା, ଶାଗ ଶାଗ।
କି ଶାଗ?
ଗୋଟେ ହଉଛି ମୁଣିଗା ଶାଗ, ଆଉ ଗୋଟେ ହଉଛି ଛୁଣିଆ ଶାଗ।
ସୁନସୁନିଆ। ଫୁଟଲା ଶାଗ।
ହଁ, ଫୁଟିଲା ଶାଗ ଆଜ୍ଞା।
ଅଣ୍ଟି କରେ।
ଅଣ୍ଟି କରେ।
ଫୁଟଲା ଶାଗ ତୋଳେ ତୋଲ ସିନ୍ଧି ହାମ୍ବୁଡି ର, ମୁଁ ଯେମିତି କହିଲି ସେମିତି ର ଆ? ତତେ କହିଲି, ମତେ ଅନା ବୋଲି କହିଲି?
ତମକୁ ଅନେଇନି, ଗାଁ ଲୋକ ଅନେଇ।
ଶାଗ ତୋଳେ ବୋଲି କହିଲି, ହାମ୍ବୁଡି ର।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, ହରି ବୋଲ। ମରିଗଲା ବୋଧେ ବାଙ୍ଗରାଟା।
ରଖ ଏ ଦଶ ଦିଗ ପାଳେ।
ନ ରଖିଲେ?
ନ ରଖିଲେ ବା ମୁଣ୍ଡରୁ ପାଳେ।
ଏ ରହ। ବଞ୍ଚିଛୁ କିରେ ଆହୁରି ତୁ?
ଆଜ୍ଞା, ଏ ଗାଁରେ କେତେ ବଡ ଉଲ୍ଲୁକ ଆଜ୍ଞା।
ଲୋକ ଲୋକ।
ହଁ ଆଜ୍ଞା, କେତେ ଲୋକ ଆଜ୍ଞା। ଏ ବଡପା।
ଏଇ, ଏଇ।
ନମସ୍କାର ରେ ବଡପା।
କାହାକୁ ଚିହ୍ନିଲା?
ଏ ବୋପା ଭାଇ, ମୋ ବଡପା ନସେ କୁଆଡେ ବାଜିଗଲା ରେ ବଡପା। ଆଜ୍ଞା ଆଜ୍ଞା।
କଣ ହେଲା ରେ?
ଇଆଡ଼େ ଅନଉନା।
ହଁ।
ମୋ ନନାର ବଡ ଭାଇ।
ହଁ।
ଗୋଟେ ରକତ, ଗୋଟେ ସାଇ, ଗୋଟେ ଘର, ଗୋଟେ ବଂଶ।
ହଁ। ହଁ, ହଁ। ହଁ। ହଁ।
ମୋ ନନାର ବଡ ଭାଇ।
ଚିହ୍ନୁଛୁ ତ?
ହଁ ଆଜ୍ଞା।
ବଡ ବାପା।
ବଡ ବାପା।
ତୋ ବୋଉର?
ବୋଉର ଘଇତା।
ବଡ ମାର?
ବଡ ମାର ଦେଢଶୁର।
ମୂର୍ଖ, ନିଶା ଛାଡ଼ିଲାଣି ଆଉ ଜାଣିପାରୁନି।
କଣ ହେଲା?
ଆରେ ବଡ ବାପା ହେଲେ ବୋଉର ଦେଢଶୁର, ବଡ ମାର ଘଇତା ବଡ ବାପା।
ବଡ ବାପା ଭୁଲ ହେଇଗଲା ରେ, ଯାଉଛି ହେଲା।
ଆ,
ହଁ, ଆଉଛି ଆଜ୍ଞା।
ସମସ୍ତଙ୍କୁ ଚିହ୍ନି ପାରୁଛୁ ତ?
ହଁ ଆଜ୍ଞା, ନମସ୍କାର ଆଜ୍ଞା।
କାହାକୁ ରେ?
ତମକୁ ଆଜ୍ଞା।
ଏବେ ଦେଖିଲୁ?
ହଁ ଆଜ୍ଞା।
ପଛପଟେ ଦେଖିଲୁ।
ମୋ ପଛପଟକୁ, ମୋ ପଛପଟକୁ ଘଣ୍ଟା।
ପଛପଟେ ବୁଲି କରି ଦେଖ।
ହେ ଆଜ୍ଞା।
କଣ ହେଲା ରେ?
ଏ ହେଇକି ଆଜ୍ଞା।
କଣ ହେଲା?
ଆକେ କାଟେ।
ତ ଭାରି ଯା।
ଏ।
ନାତୁରେ ମାରିଦେଲା ରେ।
ତମେ ଗଲେ ବାହା ଜଙ୍ଗଲରୁ ଗୋଟେ ଠିଆ ନାତ ମାରି କାଢିଦେଲି ଆଜ୍ଞା।
ଆରେ ବୁଝିପାରୁନୁ, ସିଏ ତୋର କୁଟୁମ୍ବ।
ଏ କୁଟୁମ୍ବ।
ଏମିତି କରିଲା, ଢିପି ଦେଲା ରେ।
ଏ ଘାଡ଼ି ହେଇଯାଇଛି ଆଜ୍ଞା।
କି ଘା?
ଏ ବାଳମୂଳିଆ ଘାଡ଼ି ଆଜ୍ଞା।
ମେଡିକାଲ ବନଉନୁ।
ପଇସା ନା ରୂପ ମତେ ତ ଖର୍ଚ୍ଚ କରିବା ମିଳୁନି, ତାକୁ କେତେ ମେଡିକାଲ ନେଇ।
ବରାବର ବସା।
ଏ କୁଟୁମ୍ବ। ଇସ୍, ପାଟି ଦେଲା ଆଜ୍ଞା।
କଣ ଖାଇଥିଲା ଆଜି?
ରୁଟି ଯାକ ଖାଇଦେଲା, କଟି ପୋଟଳ ଆଳୁ ତରକାରୀ।
ଖାଇଦେଲା।
ଖାଇଦେଲା ଆଜ୍ଞା। ଏଇଟା ହେଇକିରି ପେଟ ପାଟଣା ଯାଉନି ଆଜ୍ଞା, ହଗି ପକଉଛି ଆଜ୍ଞା।
ଏତେ କଦର୍ଯ୍ୟ କଥା କହୁଛୁ।
ତାର ଗ୍ୟାଷ୍ଟ୍ରିକ ଦେହ ଆଜ୍ଞା। ପେଟ ପାଟଣାରେ ଯାଉନି, ନୋଭୁଟା ଖାଇଯାଉଛି, ଇଆଡ଼େ ହଗି ପକଉଛି ଆଜ୍ଞା।
ସେ କିଏ ଜାଣିଛୁ ତ?
କିଏ?
ତୋ ପୁଅ ନାଁ କଣ?
ମୋ ପୁଅ ନାଁ ହଉଛି ଡିସ୍କୋ ଡାଙ୍ଗ ମିଷ୍ଟର ଙ୍ଗ।
ତାର କଥା ଲମ୍ବା କିରେ?
ମୋର ଯେମିତି ମୋ ପୁଅର ହେଲେ ସେମିତି।
କଣଟା?
ଏ ନାଁଟା।
ଲମ୍ବା ନାଁ।
ହଁ।
ତାର ମମି ଆସିଛନ୍ତି।
ତା ମମି ଅଛି?
ହଁ।
ହେଲେ କଣ କରିବା ଆଜ୍ଞା?
ଉଠା।
ଟିକେ ଲେଟ୍ ରହୁଛି ଆଜ୍ଞା।
କଣ ପାଇଁ?
ଖରା ଦିନ ଯୋଉ ଝାଳ ନାଳରେ ବୋପା ଭାଇ ରହନା ଆଜ୍ଞା। କାଲି ଦିନ ନାଟ ଅଛି ଆଜ୍ଞା, କିନ୍ତୁ କରିବି ଆଜ୍ଞା ନାଟ।
ଯାହାହେଲେ ଉଠେ ରେ।
ଟିକେ ଲେଟ୍ ରହୁଛି ଆଜ୍ଞା।
ନାଇଁ ନାଇଁ, ଏବେ ଉଠା।
ଉଠବେ ଉଠୁ।
ମୁଁ ଆଉ ଉଠି ପାରିବିନି।
କି?
କାଟୁଛି।
ତୋର କେତେ କାଟିଛି ଲୋ ଝିଅ? ରାତି ପାଇଲେ 1200 ଟଙ୍କା ନେଇଛୁ। ବୋପା ଥୋଇ ଦେଇଛି, ପେଟ ଟେକି ଦଉ ପଇସା ଭିତରେ ମାଦଉ, ପେଟ ଟେକି ଦଉ ପଇସା ଭିତରେ ମାଦଉ, ପେଟ ଟେକି ଦଉ ପଇସା ଭିତରେ ମାଦଉ।
ଉଠିଲା?
ଆଜ୍ଞା, ମୋ ମାଇ ପରେ ଉଠିଲା।
ଆଁ? ମାଇପ ଉଠିଲା ରେ।
ମୋର ଇଆଡୁ ବାହାର କଲା ଆଜ୍ଞା।
ଡାକିଦେ, ଡାକିଦେ।
ଡାକିଦେ ଆଜ୍ଞା।
ହଁ।
ହଉ, ଏଇଟା କାଢିଦେ ମୁଁ। ଆଜ୍ଞା ମୋଡ଼ିଦେଲା।
ଆଜ୍ଞା ମୋଡ଼ିଦେଲା।
ନାଇଁ ହେ,
ତାକୁ ଗେଲେ ଡାକୁନୁ, ଗେଲେ।
ଗେଲେ ପରେ ଡାକି ଆଜ୍ଞା। ଆଜ୍ଞା ମାରିଦେଲା।
ଆଜ୍ଞା ମାରିଦେଲା ଆଉଥରେ।
ନାଇଁ ହେ, ସିଏ ଆଖି ମାରିଦେଲା।
ନାଇଁ ରେ, ଆଖି ମାନି ରେ।
ଆଉ?
ଲାଇଟ୍ ଆଲୋକ ଝଲମଲ ଝଲମଲ ଦେଖାଯାଉଛି।
ଓ, ଝଲମଲ। ଡାକି ଆଜ୍ଞା।
ଡାକେ। ଏ ଏ ଏ, ତୋତେ ପଶୁ ଡାକ୍ତରଖାନା ନେବାକୁ ପଡିବ।
କଣ ହେଲା ଆଜ୍ଞା?
ଆଉ ଏମିତି ଜଗ ଜଗ ହବୁନୁ।
ମୁଁ କଣ କୁକୁର ନା କଣ?
ନାଇଁ ରେ।
ଆଉ?
ସେ କୋଉଠିକି ଝିଅ ଜାଣିଛୁ?
କୋଉଠି ଝିଅ?
କଟକ ସହରର ଝିଅ।
ସେ ଯଦି କଟକ ସହର ଝିଅ ଲେ, ମୁଁ ସଦ ଗଞ୍ଜା ମିଆଁ।
ମିଆଁ ବୋଲେ ପଠାଣ।
ପଠା ନାଇଁ ହେ ମାଷ୍ଟ୍ରେ, ସଦ ଗଞ୍ଜା ମିଆଁ।
ଗଞ୍ଜାମ ଟୋକା।
ଗଞ୍ଜାମ ଟୋକା।
କଟିକାଲି କଥାବାର୍ତ୍ତା ଶୁଣିବନି।
ଶୁଣିବନି।
ଆଜିକାଲି ତ ରଙ୍ଗ ଢଙ୍ଗ ଯୁଗ ନା।
ହଁ ଆଜ୍ଞା।
ରଙ୍ଗ ଢଙ୍ଗ ଗୋଟେ ଚଳିବାକୁ ପଡିବ।
ରଙ୍ଗ ଢଙ୍ଗ ବେଲେ ଆଜ୍ଞା ବୁଢା, ଭେଣ୍ଡିଆ, ବୁଢୀ, ଡିଣ୍ଡା ସମସ୍ତଙ୍କ ପାଇଁ ଆଜ୍ଞା।
ମନୋରଞ୍ଜନ କାର୍ଯ୍ୟକ୍ରମ।
ହଁ, ମନୋରଞ୍ଜନ କାର୍ଯ୍ୟକ୍ରମ।
ଟିକେ ଆଲବମ ଷ୍ଟାଇଲ ଲାଗେ, ପଳେଇ ଆସିବ, ଝାଡୁ ମାରି ଘରକୁ ଯିବ ଆଉ। ତୋ ବିନା ମୁଁ ନାହିଁ, ମୋ ବିନା ତୁ। ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ, କହିଥିଲୁ ତୁ। ତୋ ବିନା ମୁଁ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ଏବେ କେଉଁଠି ଲୋ ତୁ, ଏବେ କାହା ସାଥେ ତୁ, ଏବେ କେଉଁଠି ଲୋ ତୁ, ଏବେ କାହା ସାଥେ ତୁ? ଯେଉଁଠି ଥିଲି, ଯେମିତି ଥିଲି, ସେମିତି ଅଛି ମୁଁ। ତୋ ବିନା ମୁଁ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ତୁ ଥିଲୁ ଫଗୁଣ ଥିଲା ମୋ ପାଖରେ, ଚାନ୍ଦିନୀ ବି ଝରୁଥିଲା ଉଆଁସି ରାତିରେ। ତୁ ଗଲା ପରେ ପରେ ଶ୍ରାବଣ ଆସିଲା, ମୋ ପ୍ରେମକୁ ତୋ ସ୍ମୃତିରେ ନିଆଁ ବରସିଲା। ଏବେ କେତେ ଦୂରେ ତୁ, ଏବେ କାହା ଘରେ ତୁ, ଏବେ କେତେ ଦୂରେ ତୁ, ଏବେ କାହା ଘରେ ତୁ? ଯେଉଁଠି ଥିଲି, ଯେମିତି ଥିଲି, ସେମିତି ଅଛି ମୁଁ। ତୋ ବିନା ମୁଁ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ତୋ ବିନା ମୁଁ ନାହିଁ, ମୋ ବିନା ତୁ, ଏ କଥା ମୁଁ କହୁ ନାହିଁ, କହିଥିଲୁ ତୁ। ଜୁରିଆ, ଏ ପୁଅ, ଚୁମ୍ବକ ଲାଗିଲା କଣ ଲାଗିଗଲୁ? ନାଇଁ ନାଇଁ କରୁଥିଲୁ କଣ୍ଟେଇ କୋଳି। ତୋ ମାଇ ଆସିଲା।
ଆଇଲା।
ତାକୁ କହିଦେ ଜାଗାରେ ହରି ଅର୍ଜୁନ ବିଜେ କରିବେ, ଜାଗାଟା ଝାଡୁ ଦେଇଦବ।
ହଇଲୋ।
ଲୋ କହୁଛି, ଶିଷ୍ଟାଚାର ଶିଖିନୁ କି?
ଏ ହଇକେ।
କିଅଣ ରେ?
ଆଜ୍ଞା।
କି ନା କହିଲା ଶିଷ୍ଟାଚାର ଶିଖିନୁ କି?
ଶିଷ୍ଟାଚାର ମୋ ମାଇକିନା ମତେ ଏମିତି ପେଷ୍ଟିରି ଦଉଛି ରେ ଆଜ୍ଞା।
ତୁ କହିଲୁ ହଇ କିଏ?
ମୁଁ ନାଜର ଆଜ୍ଞା ମୁଣ୍ଡ ନାହିଁ ପଡୁଛି ଆଜ୍ଞା। ମୁଁ ହଇକିଆ ବୋଲି ଡାକିଲେ ସେ କିସିଟା ହେଲା ରେ।
ଏଇଟା ତମର ଶିଷ୍ଟାଚାର।
ଆମର ଶିଷ୍ଟାଚାର।
ହଁ, ହଉ କହ ତ ମାଗିନାକୁ।
ହଇକିଏ।
କେନ୍ ରେ?
ମାଫୁରୁ ମାଫୁ ଦେଖିଛ?
କି ମହାପ୍ରଭୁ କହୁଛୁ ଆ?
ହଇ କିଏ?
ହଁ।
ମାଫୁରୁ ବୋଇଲେ କେମିତି ଜାଣିଲ?
କାଳୀ ମହାପ୍ରଭୁ।
ଏ କାଳୀ ମାଫୁ ନାହିଁ।
ଦୁର୍ଗା ମହାପ୍ରଭୁ।
ଏ ଦୁର୍ଗା ମାଫୁ ନାହିଁ।
ଆଉ ଗଣେଶ ମହାପ୍ରଭୁ?
ଗଣେଶ ମହାପ୍ରଭୁ ନାହିଁ।
ଆଉ କି ମହାପ୍ରଭୁ ଆ?
ହଇ କିଏ ମହାପ୍ରଭୁ ବୋଇଲେ ଜାଣିଲ କିଏ?
ନା।
ତମେ ଭୁବନେଶ୍ୱର ଯାଇଛ?
ଭୁବନେଶ୍ୱର।
ହଁ ଯେ ଭୁବନେଶ୍ୱର, ଭୁବନେଶ୍ୱର ଲିଙ୍ଗରାଜ, ଲିଙ୍ଗ ମାପୁ ତମେ ଦେଖିଛ?
ନାଇଁ।
ଲିଙ୍ଗ ଛାଡ।
ଆଉ?
ମହାଭାରତ ଦେଖିଛ?
ମହାଭାରତ ହବ?
ଏଇଟା ହେବ ଜାଗାଟା।
କହୁଛୁ।
ଭୀମର ଦେଖିଛୁ?
କେଉଁଟା?
ତାର ଏତେଟା।
ଏତେଟା ବୋଲେ କେଉଁଟା?
ତାର ଗଦାଟା, ଗଦାଟା।
ସେ କେମିତିଆର?
କେମିତି କାର ବୋଇଲେ ଛାତିଟା ଫୁଲେଇବ, ଗାଣ୍ଟା ଟଲେଇବ, ଯୋଉ ମୋଟା ମୋଟା ନିଶା ନାଇଁ ହୁଏ। ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ, ନରସିଂହ ଅର୍ଜୁନ।
କିଏ?
ନରସିଂହ ଅର୍ଜୁନ।
ନରସିଂହରେ?
ହଁ ଆଜ୍ଞା, ମଙ୍କା ଆଜ୍ଞା 200 ଟଙ୍କା ନେଲେ ସେ 1000 ଟଙ୍କା କରୁଛି ଆଜ୍ଞା।
ହଁ।
100 ଟଙ୍କା ପାଞ୍ଚଟା।
ଏ କର୍ମ, ଯିଏ ଯାହା କର୍ମ କଲା କଣ ହେଲା?
ବୋଇଲେ ରାତି ରାତି ଧନୀ ହେଇଛି, ନାଟ ଧନ୍ଦା ଛାଡ଼ିଦେବି ବୋଲି କହୁଛି ଆଜ୍ଞା। କହୁଛି ମୁଁ ମଙ୍କା 200 ନେଲେ ମୋ 1200 ହବ ଆଉ।
ନରସିଂହ ମହାପ୍ରଭୁ ନାଇଁ କି ନରସିଂହ କିଏ ନାହିଁ।
ଆଉ?
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ମହାଭାରତ ତୃତୀୟ
ଏଇ।
ତୃତୀୟ ପାଣ୍ଡବ ବୀରବର ଅର୍ଜୁନ।
ମୋର ହଉନି ଲୋ।
କଣଟା?
କଣ କହିଲା ଆଜ୍ଞା? ଗୋଟେ ଗୋଟେ କହୁନ।
ତୃତୀୟ।
ତୃ।
ତୀୟ।
ଇୟ।
ଇ ନାଇଁ ରେ।
ଆଉ?
ତି ତି।
ହଁ।
ତୃତି।
ତୃତି।
ଅ।
ଅ।
ବୀରବର ଅର୍ଜୁନ।
ବିଡ଼ିବାର ଅର୍ଜୁନ।
ବିଡ଼ିବାର ନା ବୁଡୁକ?
ଆଉ ବୀରବର ଅର୍ଜୁନ ଆସିବା ପୂର୍ବରୁ ତମେ ଏଇଠି ଟିକେ ଦେଇଦିଅ।
ହଁ। କଣଟା ଦେବି ରେ?
ନାଇଁ ଲୋ।
କଣଟା ଦେବି?
ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମାଫ୍ରୟ, ଏଡ଼ୋଟେ ତଲାଟି ମୁଣ୍ଡ, ଏଡ଼ୋଟେ କାତିଡ଼ି ଧରି ଗାୟ, ଭାକୁଡ଼ା ପିଲା ହାତରେ କେନା ଶାଗ ସିଜନି, ଖାଲି ମାରିଦିଅ କାଟିଅ, ମାରିଦିଅ କାଟିଅ, କାହାର କିଛି କରିପାରେନି। ସିଏ ଆସିବା ପୂର୍ବରୁ ଏଇଟା ଝାଡୁ ମାରେଙ୍ଗେ, ଖୁଡ଼ା କାଢ଼େଙ୍ଗେ।
ଆଚ୍ଛା, ତୁ କ୍ୟା କରେଗା?
ମୁଁ ଟିକେ ଶୋଇ ପଡ଼େଙ୍ଗେ। ନାଇଁ ଲୋ।
ଆଉ?
ଶୋଇବା କଥା କହିଲି ଲୋ।
ଆଉ କଣ?
ଘଇତା ନଥିଲେ ତୁ କୋଉ କାମ କରିପାରୁ?
ଆଉ ମୁଁ ନାଇଁ।
କୁଆଡେ ଯାଇପାରୁ? ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି, ଚଣାକୁ ପାକୁଡ଼ି, ମାଇପକୁ ଘଇତା।
ହଁ। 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 ହଁ।
ତୁ ମୋ କଥା ଶୁଣୁନୁ, ମୁଁ ତୋ କଥା ଶୁଣିନି, ଆମ ଦି ଜଣରେ ବୁଝାମଣା ହେଇଯିବା।
ଏଇଠି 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 ଆଇଲା, ଏଇଠି ଏଇଠି ଆଇଲା, ଆଇଲା ଆଇଲା ଆଇଲା, ବାଘ ବାଘ।
ତମ ଘରକୁ ଗଲେ ଘର କଥା ଶୁଣା ଶୁଣି ହବ।
ହଁ।
ବର୍ତ୍ତମାନ ତାକୁ କହ ଝାଡୁ ମାରିବ।
ଝାଡୁ ମାରିଦେ।
ଝାଡୁ ମାରିଦେବି? ହେଲେ ମଦ, ଗଞ୍ଜେଇ, ଆପୁ, ସୁଟୁ ସବୁ ଛାଡିବୁ, ତାହେଲେ ମୁଁ ଝାଡୁ ମାରିକି ପଳେଇବି।
ମଦ, ଗଞ୍ଜେଇ, ସୁଟୁ, ଆପୁ ସବୁ ଛାଡ଼ିଦେବି ଯେ।
ଆପୁ, ସବୁ ଛାଡିବୁ? ହଁ।
ଆଉ କଣ ଖାଇବି ଲୋ?
ଘୁଅ ଟିକେ ଖାଇଦଉନୁ।
ହଇଲୋ।
ଓ।
ଘଇତା ବିଧାତା ପରା ଲୋ।
ହଁ।
ମଦୁଆ ହଉ, ଛତରା ହଉ, ବେଦୁଆ ହଉ, ଯାହାହେଲେ ତୋର ଘଇତା ପରା ଲୋ।
ହଁ। ହଁ। ଘଇତା ହେଲେ କଣ ହବ? ମଦ ଯୋଉଟା ଖାଉଛୁ, ମୁଁ ସବୁଦିନ କହୁଛି ମଦ ଛାଡେ, ମଦ ଛାଡେ କହୁଛି, ରହି ଯୋଉଟା ଛାଡୁନୁ, ମଦ ଯୋଉଟା ବିଷ୍ଠା ସେଇଟା।
ନାଇଁ ଲୋ, ଗୁଅ ଖାଇଲେ ଗନ୍ଧିଆ।
ନାକ କଣ ଧରି ଦଉଛି, ଆଉ ମଦଟା କେମିତି ଫିଟେଇ ଦେଇ ଗ୍ଲାସରେ ସବୁ ଫେଣ୍ଟିକିରି ଖାଇ ଦଉଛି, ପିଇ ଦଉଛି।
ସେଇଟା ଚାଖଣା, ଅଙ୍ଗୁରୁ କୋଳି, ନାସପତିରି, କମରା, ଚାଖଣା।
ତୁ ଛାଡିବୁ ନା ନାଇଁ କହତି?
ସବୁ ଛାଡ଼ିଦେବି।
ହଁ।
କଣ ଖାଇବି?
ଶାଗ ପଖାଳ।
ଶାଗ ପଖାଳ ଖାଇବି?
ହଁ।
ମୋଟା ହେଇଯିବି?
ହଁ।
ଲମ୍ବା ହେଇଯିବି?
ଚାନ୍ସ ନାହିଁ।
ଆଉ କଣ ହେଲା ଆଜ୍ଞା?
ମୋଟା ହବୁ, ପଖା ଫୁଲିବ ମାତ୍ର ଲମ୍ବା ହେବାର ଜନ୍ମରେ ଚାନ୍ସ ନାହିଁ।
ଆଉ କାଇଁ ହେ ମାଷ୍ଟ୍ରେ, ମୋର ସେ ଭାଗ୍ୟ ପଖା ବୁଲିବାକୁ। ମତେ ତ 61 62 61 62 ହେଲାଣି।
ବୁଢାଟା।
ବୁଢାଟା ଓହଳି ପଡିଲାଣି ଆଜ୍ଞା।
କଣଟା?
ଚମ।
କୁଆଡୁ ଆ?
ଓହଳି ଆଘାରୁ ଦେଖୁନ ଆଜ୍ଞା, ଟଣ ଟାଣ ଢଣ ଢାଣ ହଉଛି ଆଜ୍ଞା।
ଇଏ ବେକରା ମୋଡି ହେଲାଣି।
ମୋଡି ଗଲା ଦେଖୁନ ଆଜ୍ଞା, ଆଉ କଣ ଅଛି କି?
କହ କହ ତ ମାଇନା।
ମାରେ।
ଝାଡୁ ମାରି?
ହଁ।
ସବୁ ଛାଡିବୁ ହେଲା?
ହଁ, ସବୁ ଛାଡ଼ିଦେବି, ସବୁ।
ମୁଁ ଝାଡୁ ମାରୁଛି।
ମାରେ।
ହଉ। ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲା ମରା। ଶୁଖିଲା କୁହ କୁଟାଇ ପଡ଼ିବି, ଦୁବ ଘାସରେ ମୋ ଦୌଡ଼ି ଦେବି ନନାଏ ମରା।
ବେକକୁ ଦେଲି, ତୋ ଗାଣ୍ଡିକୁ ଦେଲି, ତୋ ଗୋଡ଼କୁ ଦେଲି, ଏଇଟା କିଏ କିଏ ହେଇକିରି କାନ୍ଦୁଛୁ? ଭଉଣୀ ମାକୁ ମାରୁ ମାରୁ ଜୀବନରେ ମାରିଦେବି, ଜେଲକୁ ପଛ ଯିବି, ଜାଣିଛୁ ନା?
ହଁ, ଏଇଥିପାଇଁକା ମୋ ବାପା ମା ହାତ ଟେକି ଦେଇଛନ୍ତି ତୋତେ ଖାଲି ମାରିବା ପାଇଁ।
ଯାଉନୁ ଘରେ।
ମନେ ଚାଲ ମରିବା ଝିଅ।
ସିଙ୍ଗାଣି ପକଉଛୁ, ସିଙ୍ଗାଣି ପକଉଛୁ କିରେ ତୋ ଭଉଣୀ ସିଙ୍ଗାଣି।
ମୁଁ ମରିଗଲି ରେ ପୋକଡ଼ା, ତୋ ମାଡ଼ ଖାଇ ମୁଁ ମରିଗଲି ରେ ପୋକଡ଼ା। ଦେବୀରି କାନି ହାତଟା ଖାଇ ଲାଗାନି ହାତଟାରେ ଖାଇ ଲାଗାନି ହାତଟା ଉଠୁ ତ ନାହିଁ, ମୁଁ ମରିଗଲି ରେ ପୋକଡ଼ା। ନଣନ୍ଦ ମଟେ ମନ୍ଦ ଶାଶୁ ରାଣ୍ଡ ଦିଏ ଦଣ୍ଡ, ଶାଶୁ ରାଣ୍ଡ ଦିଏ ଦଣ୍ଡ। ନଣନ୍ଦ ମଟେ ମନ୍ଦ ଶାଶୁ ରାଣ୍ଡ ଦିଏ ଦଣ୍ଡ, ଶାଶୁ ରାଣ୍ଡ ଦିଏ ଦଣ୍ଡ। ତୁ ଜଳାର ହାତ ଧରି, ରଇ ଜଳାର ହାତ ଧରି ମତି ନ ଗଲା, ମୁଁ ମରିଗଲି ରେ ପକଡ଼ା। ତୋହର କଥା ଶୁଣି ମୋର ବାପା ଗଲା ଡରି ରେ, ମୋର ପିତା ଗଲା ଡରି। ତୋହର କଥା ଶୁଣି ମୋର ବାପା ଗଲା ଡରି ରେ, ମୋର ପିତା ଗଲା ଡରି। ଜାଣିଥିଲେ ନ ଆସତି, ଜାଣିଥିଲେ ନ ଆସତି, ମୋ ଦିନ ଗଲା, ମୁଁ ମରିଗଲି ରେ ପକଡ଼ା। ରହିଜଳା, ମୋ ବୋପାକୁ କହିବି, ମୋ ମାକୁ କହିବି, ମୋ ଭାଇକି କହିବି, ରାତି ପାଉ ନାଚ ଭାଙ୍ଗିଲେ ଥାନାକୁ ନେଇ ମାରିଦେଇ ରହି।
ତୋ ବାପାକୁ କହ, ତୋ ଭାଇକୁ କହ, ତୋ ମାକୁ କହ।
ବାଡ଼େଇ ଦଉଛି।
ମୁଁ ଡରିବା ପିଲା ନାହିଁ।
କହିବି ତାକୁ।
ଜୁରିଆ।
ଆଜ୍ଞା।
ସ୍ୱାମୀ ସ୍ତ୍ରୀରେ ସମସ୍ତଙ୍କ ଘରେ ଛୋଟିଆ ମୋଟିଆ ଝଗଡ଼ା ଏମିତି ହୁଏ।
ହୁଏ।
ତାହା ବୋଲି ଝିଅଟାକୁ ଦାଣ୍ଡୁଟାରେ ବାଡଉଛୁ?
ଆଉ ଦାଣ୍ଡୁଟାରେ ପିଟିଲେ ଆଉ କାବା ଆଉ ପିଣ୍ଡାଟାରେ ପିଟିଛି।
ଏଇ! ଆରେ କାନ୍ଦୁଛି ରେ ମୂର୍ଖ, ବାପା ମାକୁ ନିନ୍ଦା କରି କାନ୍ଦୁଛି, କହୁଛି ମୋ ଭାଇ କହିବି, ଥାନାରେ ମାରିବି।
ହଁ ଆଜ୍ଞା।
ତୋତେ ଡରଉଛି ରେ ମୂର୍ଖ।
ଡରେଲେ ମୁଁ ଡରିବା ପିଲା କି ଆଜ୍ଞା?
ହଁ।
ମୁଁ ଆଜ୍ଞା ଡରିବା ପିଲା?
ତୋର ଡରେ ନା ଯେ ପିଲା ପିଲି କେତେଟା?
11ଟା ଆଜ୍ଞା, ଅନିଦାର କରିଆ।
ଏ ଭୁଇଁ ଲାଗିଲା ଜନ୍ଦା ପିମ୍ପୁଡ଼ିଆ।
ମୋ ପିଲାନୁ ଦେଖିଲେ ଆଜ୍ଞା, ବଡ ପୁଅଟା ବାଇକ୍ ଗ୍ୟାରେଜ ରଖିଦେଇଛି ଆଜ୍ଞା। ହଁ ଆଜ୍ଞା, ସେ ନଟୁ ବାଟୁ ଭିଡ଼ା ଭିଡ଼ି କରିଛି। ତା ପୁଅଟା, 2 ନମ୍ବର ପୁଅଟା, ତାକୁ ଟାଇର ପଛ ରଖିଦେଇଛି ଆଜ୍ଞା।
ସାନ ପୁଅଟା ଘରେ ଅଛି ପରା?
ହଁ ଆଜ୍ଞା।
ଆରେ ପିଲାମାନଙ୍କୁ ଲାଳନ ପାଳନ କିଏ କରିବ?
ହଁ ଆଜ୍ଞା, ହଁ ଆଜ୍ଞା।
ମାଇକିନା ନଥିଲେ ଘର ଚଳେଇ ପାରିବୁନି ରେ ପୁଅ।
ଚଳିବିନି ଆଜ୍ଞା, ଟିକେ ମୁଁ ରହିପାରୁନି ଆଜ୍ଞା।
ନାତ ମାରି ମୂର୍ଖ କାଟୁଛୁ ଘରୁ ଯା। କୋଉ କାହା ଘରେ କିଏ କିନି ହଉନି କିଏ ଯା, ଏମିତି କହିବୁ ଗୋଡ଼ ଧରି ବୁଝେଇ ରାଣୁ। ହଁ, ମୁଣ୍ଡରେ ବସଉ ତାକୁ ଲାଷ୍ଟ। ଆରେ ମୂର୍ଖ, ଖାନ୍ଦରେ ବସଉ ରେ।
ହଁ, ଖାନ୍ଦରେ।
ହଁ, ଯା।
ହଇ କିଏ?
ଯା ସିଆଡ଼େ।
କଣ ଯା ସିଆଡ଼େ?
ମତେ କଥା
ହଇ କିଏ? ୟାର ଶୁଣ, ଶୁଣ, ଶୁଣ ହେ, ଏମିତି ହୁଅ ନା, ଲୋକ ହସିବେ। ମାଇପ ଘଇତା କଣ ଟିକେ ଦି ଚାରି ପଦ କହିଦେଲି ବୋଲି ଏମିତି ରାଗିଲେ ହବ କିଏ?
ହଁ ବା।
ହଟି, ମୁଁ ତମର ଧରି ପକଉଛି।
କଣଟା ବା?
ଗୋଡ଼ ଗୋଡ଼ ଆଜ୍ଞା।
ହଁ, ଧର, ଗୋଡ଼ ଧର।
ଧରି ଆଜ୍ଞା, ନ ଧରିଲେ ମୋ ମାଇପ ମତେ ଧରନି ଆଜ୍ଞା।
କଣଟା?
ଖାଇବାକୁ।
ହଁ, ହଉ।
ହେଲା, ମୋବାଇଲ ଦେଖିଲେ କଣ ମିଳିବ ହେ?
ଆରେ ମୋ ଯା।
ହଁ ଆଜ୍ଞା।
ଏତେ ଲୋକ ଆଗରେ।
ଓ ଓ ଓ ଓ।
ମୋ ମାଇପ ତ ମୁଁ ଗୋଡ଼ ଧରି, ତମେ ଖାଇ ଯାଉଛ। ପେଲାପେଲି କଣ କରୁଛ ହେ? ପେଲାପେଲି କଣ କରୁଛ ହେ? ପେଲାପେଲି କଣ କରୁଛ ହେ? ହଁ, ମୋ ମାଇପ ତ ମୁଁ ଗୋଡ଼ ଧରି, ତମର କଣ ଗଲା ହେ?
ଆରେ ମାଇ ଭାକୁଡ଼ା।
କିଏ ଭାକୁଡ଼ା? ଭାକୁଡ଼ା ନାଇଁ ରେ ପୁଅ, ଭାକୁଡ଼ା ନାଇଁ ଆଜ୍ଞା।
ଆସିଲା ମାଗିନା।
କାଇଁ ଆଇଲା?
ଡାକୁନୁ, ଆସିବ।
ଏଇଟା ମୋ ମାଇକ ନୁହେଁ, ଏଇଟା ଝୁମୁକା ବାଲାଟା ଆଜ୍ଞା।
ଡାକେ ଡାକେ ଡାକେ।
ଏ ହାଇ କିଏ?
କିଏ ହେଲା?
ଓ ହଉନୁ, ଟଙ୍ଗ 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 ଟଣା ହଉଛୁ।
ତୁ ତ ମତେ କହୁ, ଆଉ ମୋର ଆଗଟା କୁଆଡେ ପିଲାନୁ ଛଡଉ ଦଉଛୁ ଆ?
ଏମିତି ହୁଅ ନା, ଆସ।
ବାଡ ନା।
ଆଜ୍ଞା।
ନା, ତମର କାର୍ଯ୍ୟକଳାପ ସରିଲା?
ମୋର ଶୋଇଲା।
ସରିଲା?
ହଁ, ସରିଲା।
ବର୍ତ୍ତମାନ ଘରକୁ ଯାଅ।
ବର୍ତ୍ତମାନକୁ ଆପଣ ଡାଉନଟା ସଫା କଲୁ, ଡାଉନଟା ସଫା କଲୁ, ଆମ ମାମୁଲା ଦେଇଦିଅ, ଏଥର ଆମର ବିଦାୟ।
କା ଦାଣ୍ଡ?
ତମ ଦାଣ୍ଡ।
ଏଇଟା ମୋ ଦାଣ୍ଡ।
ଆଜ୍ଞା, ମୋ ଦାଣ୍ଡ।
କର୍ତ୍ତା ବାବୁଙ୍କର ଦାଣ୍ଡ।
ହଁ, କର୍ତ୍ତା ଆଜ୍ଞାଙ୍କର।
ହେଠି ଭାଇ ବସିଛନ୍ତି ଭାଇ।
ହଁ, ହେଲେ ଆଙ୍କୁ କଣ ମାଗିବାକୁ ପଡିବ ଆଜ୍ଞା?
ତମର ପଇସାଟା ମାଗି ଦିଅଛ।
ହଁ, ହେଲେ ଆଜ୍ଞା, ବାବୁ ସାଉକରେ।
ଭାଇ।
ନାଇଁ, ସେ ନାଇଁ, ମୁଁ ଆଣସୁଆ ଧରି ହେଠି ଆମର ମାମୁଲା ଦେଇଦିଅ। ଆମ ଘଇତା ମାଇପା ଯାକ ଯିବରୁ ଖାସି ମାଂସ ଆଣୁଛି, ସେ ହଗି ମୁତିକିରି ପଳେଇବ, ମୁଁ ଝାଡ଼ା ପାଣି ପାଇକିରି ପଳେଇବି, ଇଆଡ଼େ ଖାଇଦେବୁ, ମିଶିରି କମଳ ଘୋଡ଼େଇକି ଶୋଇପଡ଼ିଆ।
ଆଉ କୋଉ ଚିନ୍ତା ନାହିଁ।
ଖାଇବି, ପିଇବି, ଶୋଇବି। କାମ ମୁଁ ଏକୁଟିଆ କରି ମରିକିରି ରହିଜଳା।
ଆଇଲେ ତୁ ମଲେ ଅନୁଷ୍ଠାନ ଭାଙ୍ଗିଯିବ। ତୋ ଯୋଗୁ ଆଜିକି ଅନୁଷ୍ଠାନଟା ଚଳିଛି।
ନଡିଆ ଭାଙ୍ଗୁଛୁ ତୁ ଆଗା, ମରିଯାଉ ଇଏ କାଣେ ବୋଲି କହୁଛୁ।
ନାଇଁ ଲୋ, ରାଗ ଟାଇମରେ କହିଦଉଛି। ତୁ ଯଦି ପଳବୁ ମୋର ହାର୍ଟ ଚୋକ ବାହାରି ପଡିବ।
ତୋର ତ ବେଶୀ ହାର୍ଟ ଚୋକରେ ଆଉ।
ନାଇଁ ଲୋ, ତୋ ଗୋଡ ହାତକୁ ଜୁହାର କରୁଛି।
ଏ।
ତୁ ଛାଡିକିରି ଯା ନା।
ତୁ ବେଗି ଯା, ମାମୁଲଟା ମାଗୁ, ଏତେ କଥା କହୁଛି।
100 ହଉ, 200 ହଉ, 500 ହଉ, ଯାହା ଅଛି ଦେଇଦିଅ, ଆମ ଯିବୁ ହରି। ଗଲେ ଖାଇବୁ ଟିକେ ରୁଟି ଦି ତିନିଟା।
ପହର ଦିନ ଯାଇଥିଲେ ଢିଙ୍କିଶାଳ।
ହଁ, ଢେଙ୍କିଶାଳ ପାଖରେ କିଆ ପାଲା ଗାଁର ନା।
ସେଠି କେତେ ଟଙ୍କା ମିଳିଥିଲା?
ସେଇଟା 501।
ଏଇଟା ବାବୁ ଯାହା ଦେବେ ସନ୍ତୁଷ୍ଟ ହବ, ହେଲା।
ସେଇଟା ଆଜ୍ଞା କୋଲିଆରୀ ବାଲା।
ହଁ, କୋଲିଆରୀ ବାଲା ହଉ।
ଗଳି କାମ କରୁଛନ୍ତି ଆଜ୍ଞା। ହଉ, ଏଡ଼େ ଗୋଟେ ଗାଁଟା ଯାକୁ ଭୋଜି କାର୍ଯ୍ୟ ଦେଲ, ସରପଞ୍ଚ ବୋଲି ନାଁ ଅଛି, 50 ଟଙ୍କା ଦେଇକିରି ଅଛି। ଯା 100।
ରେକର୍ଡ ଖରାପ କରୁଛନ୍ତି କି?
ନାଇଁ, ରେକର୍ଡ ଖରାପ କଲେ, ରେକର୍ଡ ଖରାପ କଲା ହଉ ଯେ 200 300 ଯାହା। ଏଇଟା କଣ